ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ମୋ ଚ୍ୟାନେଲ୍ XYZ ଲର୍ଣ୍ଣିଂକୁ। ଆଜି ଆମେ ପଢ଼ିବା ଷ୍ଟାଟିକ୍ ଜିକେର ବୁକ୍ସ ଆଣ୍ଡ ଅଥର। ତ ବୁକ୍ସ ଆଣ୍ଡ ଅଥର ଆପଣଙ୍କ ଆଗାମୀ RI exam ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେଇଯାଉଛି। ତ ଆଜି ଆମେ ପଢ଼ିବା କ'ଣ? Books and author. ତ ପ୍ରଥମେ ଦେଖ, ବୁକ୍ସ ଆଣ୍ଡ ଅଥରରେ ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି ଅଷ୍ଟାଧ୍ୟାୟୀ ଗୋଟେ ବୁକ୍ ଅଛି, ତାକୁ କିଏ ଲେଖିଥିଲେ ନା ପାଣିନି। ପାଣିନି ଲେଖିଥିଲେ କ'ଣ? ଅଷ୍ଟାଧ୍ୟାୟୀ। ଦୁଇରେ ହେଉଛି ରାମାୟଣ କିଏ ଲେଖିଥିଲେ? ବାଲ୍ମୀକି। ମହାଭାରତ କିଏ ଲେଖିଥିଲେ ନା ବେଦବ୍ୟାସ। ତ ମହାଭାରତ ହେଉଛନ୍ତି ବେଦବ୍ୟାସ। ଓକେ, ତାପରେ ହେଉଛି ଭଗବତ ଗୀତା। ଭଗବତ ଗୀତା ହେଉଛି ବେଦବ୍ୟାସ ଲେଖିଥିଲେ। ପଞ୍ଚତନ୍ତ୍ର ବିଷ୍ଣୁ ଶର୍ମା। ପଞ୍ଚତନ୍ତ୍ର କିଏ ଲେଖିଥିଲେ ନା ବିଷ୍ଣୁ ଶର୍ମା। ଅସ୍ତ୍ରଶାସ୍ତ୍ର ଚାଣକ୍ୟ ବା କୌଟିଲ୍ୟ ଲେଖିଥିଲେ। ବିଷ୍ଣୁଗୁପ୍ତ କିମ୍ବା ଚାଣକ୍ୟ ଏ ତିନି ଜଣ ଲେଖିଥିଲେ। ତାପରେ ହେଉଛି ବୁଦ୍ଧ ଚରିତ୍ର, ବୁଦ୍ଧ ଚରିତ୍ରା ଅଶ୍ୱାଘୋଷ ଲେଖିଥିଲେ। କାମସୂତ୍ର ଭସ୍ତାୟନ ଲେଖିଥିଲେ କାମସୂତ୍ର। ନେକ୍ସଟ ମେଘଦୂତମ ଅର ମେଘଦୂତା କିଏ ଲେଖିଥିଲେ? କାଳିଦାସ ଲେଖିଥିଲେ। ମେଘଦୂତ ଅର ମେଘଦୂତା କାଳିଦାସ ଲେଖିଥିଲେ। ଅଭିଜ୍ଞାନ ଶକୁନ୍ତଳମ ତ କିଏ ଲେଖିଥିଲେ? କାଳିଦାସ ଲେଖିଥିଲେ। ହର୍ଷଚରିତ୍ର ବାଣଭଟ୍ଟ ଲେଖିଥିଲେ। ସବୁ ମନେ ରଖିକି ଯିବା। ଆକବର ନାମ ଅବଦୁଲ ଫାଜଲ ଲେଖିଥିଲେ। ତାପରେ ହେଉଛି ଅମରକୋଷ କିଏ ଲେଖିଥିଲେ? ଅମର ସୀମା ଲେଖିଥିଲେ। ଅମରକୋଷ ଅମର ସୀମା ଲେଖିଥିଲେ। ନେକ୍ସଟ ବାବୁର ନାମ ଅର ତୁଜିକି ଇ ବାବେରୀ ନିଜେ ବାବର ଲେଖିଥିଲା। ହେଲା, ବାବୁର ନାମ ବାବରଙ୍କ ନିଜ ଅଟୋବାୟୋଗ୍ରାଫି ଥିଲା। ତୁଜିକ ଇ ବାବରି ବାବର ଲେଖିଥିଲେ। ତାପରେ କାଦମ୍ବରୀ କିଏ ଲେଖିଥିଲେ? କାଦମ୍ବରୀ କିଏ ଲେଖିଥିଲେ? ବାଣଭଟ୍ଟ ଲେଖିଥିଲେ। ରାଜତରଙ୍ଗିଣୀ କଲ୍ହାନା। ତାପରେ ମାଲବିକନ ମିତ୍ରମ କାଳିଦାସ ଲେଖିଥିଲେ। ମାଲବିକ ମିତ୍ରମ। ରଘୁବଂଶମ କାଳିଦାସ ଲେଖିଥିଲେ। ତାପରେ ନେକ୍ସଟ ଦେଖ, ବିକ୍ରମବଂଶୀ କାଳିଦାସ ଲେଖିଥିଲେ। ପଦ୍ମାବତ ମଲିକ ମହମ୍ମଦ ଜସି ଲେଖିଥିଲେ। ମୁଦ୍ରା ରାକ୍ଷସ ବିଶାଖ ଦତ୍ତଙ୍କ ମୁଦ୍ରା ରାକ୍ଷସ। ତୁଜିକ I Jahangir ଲେଖିଥିଲେ। ହୁମାୟୁନ ନାମ ଗୁଲବନ ବେଗମ, ତାଙ୍କ ଭଉଣୀ ହୁମାୟୁନଙ୍କର ଗୁଲବନ ବେଗମ ଲେଖିଥିଲେ ହୁମାୟୁନ ନାମ। ତ ଇଣ୍ଡିକା କିଏ ଲେଖିଥିଲେ? ମେଗାସ୍ଥିନିସ୍। ଗୀତାଞ୍ଜଳି କିଏ ଲେଖିଥିଲେ? ରବୀନ୍ଦ୍ରନାଥ ଟାଗୋରେ। ଦ ଗାଇଡ୍ କିଏ ଲେଖିଥିଲେ? R K. Narayan. Next ହେଉଛି ଟୁ ଲିଭ୍ସ ବିକ୍ରମ ସେଠ ଲେଖିଥିଲେ। A Brief History of Time Stephen Hawking. Stephen Hawking A Brief History of Time. ତାପରେ Economy and Society Max Weber ଲେଖିଥିଲେ। ତ ମିଡନାଇଟ୍ ଚିଲଡ୍ରେନ୍ ସଲମାନ ରସିଦ ଲେଖିଥିଲେ। ସଲମାନ ରସିଦ ମିଡନାଇଟ୍ ଚିଲଡ୍ରେନ୍। ତାପରେ ନେକ୍ସଟ ଦେଖିବା, ଆମେ ଯେଉଁ କଭର କରୁଛେ ସବୁ important. 31 Shadow Lines Amitav Ghosh. Next ହେଉଛି The Great Indian Novel Shashi Tharoor ଲେଖିଥିଲେ। 33 ହେଉଛି The Odyssey of Hope Barack Obama ଲେଖିଥିଲେ। The Odyssey of Hope. My Experiment with Truth ତ ମହାତ୍ମା ଗାନ୍ଧୀ ଲେଖିଥିଲେ। The Wings of Fire APJ Abdul Kalam ଲେଖିଥିଲେ। ଆନ୍ ଅଟୋବାୟୋଗ୍ରାଫି ଜବାହରଲାଲ ନେହେରୁ ଲେଖିଥିଲେ। ନେକ୍ସଟ ହେଉଛି ପ୍ଲେଇଂ ଇଟ୍ ମାଇ ୱେ କିଏ ଲେଖିଥିଲେ ନା ସଚିନ ତେନ୍ଦୁଲକର ଲେଖିଥିଲେ, ପ୍ଲେଇଂ ଇଟ୍ ମାଇ ୱେ। ତାପରେ ହେଉଛି 38 Straight from the Heart Kapil Dev ଲେଖିଛନ୍ତି। Straight from the Heart Kapil Dev. ତ Why I Am an Atheist ତ ଭଗତ ସିଂ ଲେଖିଛନ୍ତି, Why I Am an Atheist. ତାପରେ ନେକ୍ସଟ ହେଉଛି The Bandit Queen of India Phoolan Devi, ଏଠି କଟି ଯାଇଛି ତାର ଛାଡ଼ିଦିଅ। ତାପରେ ଏ ପ୍ୟାସେଜ ଟୁ ଇଂଲଣ୍ଡ A Passage to England, Nirad C Chaudhuri. Nirad C Chaudhuri. A History of Sikhs, A History of Sikhs କିଏ? କୁଶୱନ୍ତ ସିଂ, କୁଶାବନ୍ତ ସିଂ। ତାପରେ ପିଞ୍ଜର, ଅମୃତା ପ୍ରୀତମ। ତାପରେ ଦିଲ୍ଲୀ is not ଫାର୍ କିଏ ଲେଖିଥିଲେ? Ruskin Bond. Delhi is not far କିଏ ଲେଖିଥିଲେ? Ruskin Bond. ତ ଟାର୍ଗେଟ୍ 3 ବିଲିୟନ୍ APJ Abdul Kalam ଲେଖିଥିଲେ ଟାର୍ଗେଟ୍ 3 ବିଲିୟନ୍। ତାପରେ ହେଉଛି ବିକମିଂ, ମାଇକେଲ ଓବାମା ଲେଖିଥିଲେ ବିକମିଂ। ତାପରେ ମାଇ ଲାଇଫ୍ ମାଇ ମିଶନ କିଏ ଲେଖିଥିଲେ? ବାବା ରାମଦେବ ଲେଖିଛନ୍ତି। ବାବା ରାମଦେବ କରିଛନ୍ତି My Life My Mission. Next ହେଉଛି ଅନବ୍ରେକେବଲ୍। ଅନବ୍ରେକେବଲ୍ କିଏ ଲେଖିଛନ୍ତି? ମ୍ୟାରି କମ୍। ତାପରେ କେରଳ ଗଡ୍ସ ଓନ୍ କଣ୍ଟ୍ରି, କେରଳ ହେଉଛି ଗଡ଼ଙ୍କ ଓନ୍ କଣ୍ଟ୍ରି, କିଏ ଲେଖିଛନ୍ତି? Shashi Tharoor. A Century Is Not Enough, A Century Is Not Enough Sourav Ganguly ଲେଖିଛନ୍ତି, ସେଞ୍ଚୁରୀ ଏନଫ୍ ନୁହେଁ। ଟୁ ଷ୍ଟେଟ୍ କିଏ ଲେଖିଛନ୍ତି? ଚେତନ ଭଗତ। ତାପରେ ନେକ୍ସଟ ହେଉଛି 400 Days, 400 Days କିଏ ଲେଖିଛନ୍ତି? ଚେତନ ଭଗତ। ଚେତନ ଭଗତ ଏଠି ଲେଖା ଚେତନ ଭଗତ। 400 କିଏ ଲେଖିଛନ୍ତି? ସେ ଚେତନ ଭଗତ। ଟୁ ଷ୍ଟେଟ୍ ଚେତନ ଭଗତ। ତାପରେ next The Mistake of My Life, ସେ ବି ଚେତନ ଭଗତ ଲେଖିଛନ୍ତି। The Odyssey of Hope, Barack Obama. The Three Mistake of My Life Chetan Bhagat ଲେଖିଛନ୍ତି। The Odyssey of Hope, Barack Obama. The Gulamgiri, The Gulamgiri କିଏ ଲେଖିଛନ୍ତି? ଜ୍ୟୋତିବା ଫୁଲେ। ଗୁଲାମଗିରି ଜ୍ୟୋତିବା ଫୁଲେ। ନେକ୍ସଟ ହେଉଛି The Origin of Species, Charles Darwin ଲେଖିଛନ୍ତି ଦ ଓରିଜିନ୍ ଅଫ୍ ସ୍ପେସିସ୍। ତାପରେ ହେଉଛି ନେକ୍ସଟ ହେଉଛି ଦ ଗୁଗଲ ଷ୍ଟୋରି କିଏ ଲେଖିଛନ୍ତି? David A Weiss. Google Story ଲେଖିଛନ୍ତି ଦ ଡେଭିଡ ଏ ଭାଇସ୍। ନେକ୍ସଟ ହେଉଛି A Brief History of Time, Stephen Hawking ଲେଖିଛନ୍ତି। ତାପରେ next 59, Every Child Matters, Kailash Satyarthi. ମନେ ଏଭ୍ରି ଚାଇଲ୍ଡ ମ୍ୟାଟର୍ସ କୈଳାସ ସତ୍ୟାର୍ଥୀ ଲେଖିଛନ୍ତି। ଥଟ୍ସ ଅନ୍ ପାକିସ୍ତାନ କିଏ ଲେଖିଛନ୍ତି? Doctor B R Ambedkar. ତାପରେ ଆନନ୍ଦ ମଠ ବୋଲି ବୁକ୍ କିଏ ଲେଖିଛି? ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟ। ତାପରେ ଫାର୍ଷ୍ଟ କ୍ୱେଶ୍ଚିନ୍ MCQ କିଛିଟା MCQ. Who is the author of the book Modi Government in a New Surge of Communalism? ତ ଆନ୍ସର କ'ଣ ହେଇଯିବ ଏର? ଅପସନ୍ ଅଛି ପ୍ରଣବ ମୁଖାର୍ଜୀ, ଯଶୱନ୍ତ ସିଂ, ସୀତାରାମ ୟେଚୁରୀ, MG Akbar. ତ ଆନ୍ସର ହେଇଯିବ କ'ଣ? ସୀତାରାମ ୟେଚୁରୀ। ବୁଝିହେଉଛି? ତାପରେ ନେକ୍ସଟ କ୍ୱେଶ୍ଚିନ୍ ହେଉଛି ହୁ ଇଜ୍ ହୁ କଟିଗଲା। Next, who is the author of the book Gone Girl? Gone Girl ବୁକ୍ର ଅଥର କିଏ? ତ ଡାମନ ଗଲଗଟ, ଗିଲିନି ଫ୍ଲିନି, ୟାନେଇ ମାର୍ତେଲେ, ଆନା ବ୍ରୁନ୍ସ। ତ ଆନ୍ସର ହେଇଯିବ ଗିଲିନି ଫ୍ଲିନି। ଗିଲିନି ଫ୍ଲିନି ହେଉଛି କେଉଁ ବୁକ୍ର ଅଥର ନା ଗନ୍ ଗ୍ୟାଲ। ବୁଝାଯାଉଛି? ଜିରେ ଗନ୍, ଜିରେ ଗିଲିନି, ମନେ ରହିବ। Next, who is the author of the book The Great Indian Novel? The Great Indian Novel author କିଏ? ତ ଅରୁଣ ସୋରି, ଶଶି ଥାରୁର, କିରଣ ବେଦୀ ନା କେ ନଟୱାର ସିଂ? ତ ଆନ୍ସର ହେଇଯିବ ଆମର ଶଶି ଥାରୁର। ତ କେଉଁ ଦ ଗ୍ରେଟ୍ ଇଣ୍ଡିଆନ୍ ନୋଭେଲ ର ହେଉଛି ଲେଖକ ଶଶି ଥାରୁର। ତ next, who is the author of the book Pride Prejudice?
ପ୍ରାଇଡ୍ ପ୍ରିଜୁଡିସ୍ର ଅଥର କିଏ? ତ ମନୀଷା ସିସୋଦିଆ, ପ୍ରଣବ ମୁଖାର୍ଜୀ, ଅମିତାଭ ଘୋଷ, ଶଶି ଥାରୁର। ତ ଆନ୍ସର ଏଥିରେ ବି ହେଇଯିବ ଶଶି ଥାରୁର। ଶଶି ଥାରୁର କ'ଣ? The Pride Prejudice and Punditry, ଏଇଟା ହେଉଛି ଶଶି ଥାରୁର ହେଉଛି ଏ ବୁକ୍ର ଅଥର। ବୁଝିହେଉଛି? ବୁଝିହେଉଛି ନୁହେଁ, ମନେ ରହୁଛି। ତ next, who wrote the book The Legend of Lakshmi Prasad? The Legend of Lakshmi Prasad book କିଏ ଲେଖିଥିଲେ? ଟ୍ୱିଙ୍କଲ ଖାନ୍ନା, କରିଶ୍ମା କାପୁର, କାଜଲ, ରବୀନା ଟାଣ୍ଡନ। କରିଶ୍ମା କାପୁର ନୁହେଁ, ଟ୍ୱିଙ୍କଲ ଖାନ୍ନା। ତ ଟ୍ୱିଙ୍କଲ ଖାନ୍ନା ହେଉଛନ୍ତି କ'ଣ ଲେଖିଥିଲେ? The legend of Lakshmi Prasad. ତାପରେ next, Ain I Akbari, which is the third volume of the book Akbar Naams, deals with? ତ ଆଇନ I Akbari କିଏ ଲେଖିଥିଲେ? ନିଜେ ଆକବର ଲେଖିଥିଲେ ତାଙ୍କ ଅଟୋବାୟୋଗ୍ରାଫି। ତ ତାଙ୍କର ଯେଉଁ ବୁକ୍ର ଥାର୍ଡ଼ ଚାପ୍ଟର ଅଛି ଆକବର ନାମ, ଥାର୍ଡ଼ ଚାପ୍ଟର ନା କ'ଣ? ଆକବର ନାମ। ସେ କାହା ଉପରେ ଡିସ୍କ୍ରାଇବ୍ କରୁଛି? ତ ଆକବରଙ୍କ ଆଡ଼ମିନିଷ୍ଟ୍ରେଟିଭ, ଆକବରଙ୍କ ଆଡ଼ମିନିଷ୍ଟ୍ରେଟିଭ ଯେଉଁ ଭଳିଆ ଥିଲା, ତ ତା ଉପରେ ଡିସ୍କ୍ରାଇବ୍ କରୁଛି। Next, administration. Who is the author of the book Fearless Governance? ତ Fearless Governance ର ଅଥର କିଏ? କିରଣ ବେଦୀ, ଯଶୱନ୍ତ ସିଂ, ଅରୁଣ ସୋରି, MG Akbar. ତ ଆନ୍ସର ହେଇଯିବ କିରଣ ବେଦୀ। ତ କିରଣ ବେଦୀ ହେଉଛନ୍ତି ଫିୟରଲେସ୍ ଗଭର୍ଣ୍ଣାନ୍ସର ରାଇଟର, ସରି, ଅଥର। ତାପରେ next, who is the author of the book Train to Pakistan? Train to Pakistan କିଏ ଲେଖିଛନ୍ତି? ମୁଲ୍କ ରାଜ ଆନନ୍ଦ, ଖୁଶବନ୍ତ ସିଂ, ଅମିତାଭ ଘୋଷ, ଶଶି ଥାରୁର। ତ ଆନ୍ସର ହେବ ଖୁଶବନ୍ତ ସିଂ। ଖୁଶବନ୍ତ ସିଂ କ'ଣ ଲେଖିଥିଲେ? Train to Pakistan. Train to Pakistan, Khushwant Singh. ତାପରେ next, who among the following is the author of the book Selection Day? ତ ସିଲେକ୍ସନ୍ ଡେ ର ଅଥର କିଏ? ତ କିରଣ ଦେଶାଇ, ବିକ୍ରମ ସେଠ, ଚେତନ ଭଗତ, ଅରବିନ୍ଦ ଆଦିଗା। ତ ଆନ୍ସର ହେବ 4, ଅରବିନ୍ଦ ଆଦିଗା। କେଉଁ ବୁକ୍ର? ସିଲେକ୍ସନ୍ ଡେ ବୁକ୍ର ଅଥର ହେଲା। ନେକ୍ସଟ କ୍ୱେଶ୍ଚନ୍ ଦିଆ, who wrote the book Gulamgir? Gulamgir କିଏ ଲେଖିଥିଲେ? ତ ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର, ନାରାୟଣ ଗୁରୁ, ଜ୍ୟୋତିବା ଫୁଲେ, ଘାସି ଦାସ। ତ ଉପରେ ଯଦି ପଢ଼ିବ ଗୁଲାମଗିରି ମିଳିଯିବ ତୁମକୁ। ଗୁଲାମଗିରି ଜ୍ୟୋତିବା ଫୁଲେ ଲେଖିଥିଲେ। ଉପରେ ଯେତିକି ମୁଁ ପଢ଼ିଛି 61, 60ଟା ପାଖାପାଖି ମନେ, 60ଟା ମନେ ରଖିବାକୁ ବାଧ୍ୟ। ତ ତାରି ଭିତରୁ କ୍ୱେଶ୍ଚିନ୍ ତୁମକୁ ଆସିବ। Next, who is the author of the book A Suitable Boy? A Suitable Boy ବୁକ୍ର ଅଥର କିଏ? ବିକ୍ରମ ସେଠ, ଦେବଦତ୍ତ ପଟ୍ଟନାୟକ, ଖୁଶବନ୍ତ ସିଂ, ଅରୁନ୍ଧତୀ ରୟ। ତ ଆନ୍ସର ହେଇଯିବ ଆମର କ'ଣ? ବିକ୍ରମ ସେଠ। ବିକ୍ରମ ସେଠ ହେଇଯିବ ଆନ୍ସର। ସେ ବିକ୍ରମ ସେଠ ହେଉଛନ୍ତି ଏ ସୁଇଟେବୁଲ୍ ବୟର writer. Who is the author of the book Defending India? ତ ଡିଫେଣ୍ଡିଂ ଇଣ୍ଡିଆରେ କିଏ? ଅଟଳ ବିହାରୀ ବାଜପେୟୀ, ପ୍ରଣବ ମୁଖାର୍ଜୀ, ଯଶବନ୍ତ ସିଂ, ସୀତାରାମ ୟେଚୁରୀ। ତ ଆନ୍ସର ହେବ ଅଟଳ ବିହାରୀ ବାଜପେୟୀ ଲେଖିଥିଲେ ଡିଫେଣ୍ଡିଂ ଇଣ୍ଡିଆ। ଡିଫେଣ୍ଡିଂ ଇଣ୍ଡିଆ କିଏ ଲେଖିଥିଲେ? ଅଟଳ ବିହାରୀ ବାଜପେୟୀ। ବୁଝିହେଉଛି? Next, the book The Immortals of Meluha has been written by? The book Immortals of Meluha has been written by ତ ଅରବିନ୍ଦ ଆଦିଗା। ମନେ ରହିବ, ଅରବିନ୍ଦ ଆଦିଗା ଇମୋର୍ଟାଲ୍ସ ଅଫ୍ ମେଲୁହା ଲେଖିଥିଲେ। ବୁଝିହେଲା? ଓକେ, ଆଜିର କ୍ଲାସ୍ ଏତିକି। କ୍ଲାସ୍ ଯଦି ପସନ୍ଦ ଯାଉଛି, କ୍ଲାସ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆର ଯେଉଁ PDF ଅଛି ଆମର, PDF ତୁମକୁ XYZ learning Telegram ଚ୍ୟାନେଲରେ ମିଳିଯିବ। XYZ Learning Telegram channel ମିଳିଯିବ, ସେଇଠୁ ବସି ପଢ଼ିକି ପ୍ରାକ୍ଟିସ୍ କରିବ। ଆର ବହୁତ ଗୁଡ଼ିଏ ବି MCQ ଅଛି, ଇଏ ଏତିକି ନୁହେଁ। ଆରମ୍ଭ ହେଲା book and author. Book and ଅଥରର minimum ତୁମକୁ ବୁକ୍ସ ଆଣ୍ଡ ଅଥରରେ ମିନିମମ୍ 100ଟି କୋଶ୍ଚିନ୍ ଯେତେ ହେଲେ ପ୍ରାକ୍ଟିସ୍, 100ଟି MCQ practice କରିବାକୁ ପଡ଼ିବ ମିନିମମ୍। ମ୍ୟାକ୍ସିମମ୍ 1000 2000 କରିପାରିବ। ତ thank you,